ମାଲକାନଗିରି ଜିଲ୍ଲାର ମୋଟୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଏକ ଐତିହାସିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ଏବଂ ଏକ ସ୍ୱତନ୍ତ୍ର ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ ହୋଇଛି। ଏହି ଅବସରରେ ଏମ୍ପି ପ୍ରତିନିଧି ଭାବେ ଯୋଗଦେଇଥିବା ନାରାୟଣ ସରକାର ଅତି ସୁନ୍ଦର ଭାବରେ ଆୟୁଷ୍ମାନ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଯେପରିକି ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରାୟ 1 କୋଟି 30 ଲକ୍ଷ ପରିବାରର ମୋଟ 3 କୋଟି 50 ଲକ୍ଷ ଲୋକ ଉପକୃତ ହେବେ। ପ୍ରତ୍ୟେକ ପରିବାରର ସମସ୍ତ ସଦସ୍ୟଙ୍କୁ ଏକ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ, ଯାହା ଜରିଆରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ଏହି କାର୍ଡ ଦେଶର ଅନୁବନ୍ଧିତ 29,000 ସରକାରୀ ଓ ଘରୋଇ ହସ୍ପିଟାଲରେ ବୈଧ ରହିବ, ଯାହା ସ୍ୱାସ୍ଥ୍ୟସେବାକୁ ଅଧିକ ସୁଲଭ, ସମ୍ପୂର୍ଣ୍ଣ ଦେୟମୁକ୍ତ କରିବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ସାଂସଦ ପ୍ରତିନିଧିମାନେ ଶ୍ରୀଯୁକ୍ତ ନାରାୟଣ ସରକାରଙ୍କ ସହ ଯୋଗ ଦେଇଥିଲେ। ମାଲକାନଗିରି ପିଡି କାଲିମେଳା ବ୍ଲକ ଉନ୍ନୟନ ଅଧିକାରୀ, ମୋଟୁ ପିଏଚସି ଡାକ୍ତର ଅମରେଶ ମିଶ୍ର, ମୋଟୁ ସରପଞ୍ଚ ରୁଚି କଟାମ ଏବଂ ପୁସୁଗୁଡ଼ା ସରପଞ୍ଚ ଆଦି ଯୋଗ ଦେଇଥିଲେ। ଏହି ଯୋଜନା ସ୍ୱାସ୍ଥ୍ୟ ସୁରକ୍ଷାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଶା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ 70 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ପାଇଁ ବୟୋବନ୍ଦନା ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର କାର୍ଡ ପ୍ରଦାନ କରାଯିବ, ଯାହା ସେମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇବ। ଏହି କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସେବାକୁ ପ୍ରତିଟି ଘର ପର୍ଯ୍ୟନ୍ତ ପହଞ୍ଚାଇବାର ସରକାରଙ୍କ ପ୍ରତିବଦ୍ଧତାକୁ ପୁନଃ ପ୍ରମାଣିତ କରିଛି। ମାଲକାନଗିରିର ମୋଟୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଜିଲ୍ଲାବାସୀଙ୍କ ପାଇଁ ଏକ ନୂଆ ଆଶା ଓ ସମ୍ଭାବନାର ସୂଚନା ଦେଇଛି।
ରହିଲେ ପ୍ରତ୍ୟେକ ଘରକୁ ଆମେ ନେଇକି ପହଞ୍ଚେଇବୁ। ନିଜ ନିଜ ଘରେ ଆମ ସ୍ୱାସ୍ଥ୍ୟକର୍ମୀମାନେ ଯାଇକି କାର୍ଡ ଦେଇକି ଆସିବେ। କିଛି ବ୍ୟସ୍ତ ହେବାର ନାହିଁ। ଆମେ ବହୁତ ଫାଷ୍ଟ ପ୍ରୋସେସିଂ କରୁଛୁ ଆଉ ଯଥା ଶୀଘ୍ର ପହଞ୍ଚେଇବୁ ଆପଣଙ୍କ ଘରେ ଯାଇକି।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।